Hello friends, welcome back to our YouTube channel SS Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ SS study ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ବହୁତ ଭଲରେ ଥିବ। ତ ଆମେ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ ଯେଉଁ ରହିଅଛି ଭାରତର ବୈଦେଶିକ ନୀତି, ତାହାର 2 ମାର୍କ ବିଶିଷ୍ଟ ପ୍ରଶ୍ନୋତ୍ତରକୁ ଆମେ ଆଲୋଚନା କରିବା। ଯେଉଁମାନେ ବି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନ, ସେମାନେ ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ ଏବଂ ମୁଁ ନିଶ୍ଚିତ ଭାବରେ କହିବି, ସେ ଭିଡ଼ିଓ ଗୁଡ଼ିକୁ ତୁମେମାନେ ଦେଖ ଏବଂ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ନିଜ ଖାତାରେ ଲେଖି ରଖ। ତ ଚାଲନ୍ତୁ, ଆମେ ଏ ବିଷୟଟିର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା, ଯାହାର ମାର୍କ ହେଉଛି 2 ମାର୍କ। ତ ପ୍ରଥମ କ୍ୱେଶ୍ଚନ୍ ରହୁଛି, 1965 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ବଙ୍ଗୋପସାଗରରେ କାହିଁକି ସପ୍ତମ ନୌବହର ପ୍ରେରଣ କରିଥିଲେ? ନା, 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା। 1965 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ବେଳେ ଯୁକ୍ତରାଷ୍ଟ୍ର ଆମେରିକା ପାକିସ୍ତାନକୁ ସମର୍ଥନ କରିଥିଲା। ତାହେଲେ 1965 ମସିହାରେ ଯେଉଁ ପାକିସ୍ତାନ ଆଉ ଭାରତ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ତ ସେଥିରେ ଯେଉଁ ଆମର ଯୁକ୍ତରାଷ୍ଟ୍ର ଆମେରିକା ରହିଛି, ସେ ତା ପାକିସ୍ତାନକୁ ହିଁ ସମର୍ଥନ କରିଥିଲା। ଭାରତକୁ ଭୟଭୀତ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ବଙ୍ଗୋପସାଗରକୁ ସପ୍ତମ ନୌବାହିନୀ ପ୍ରେରଣ କରିଥିଲା। ତାହେଲେ ଭାରତକୁ ଆମକୁ ଡରାଇବା ପାଇଁ ତାହେଲେ ଆମେରିକା ତାର ବଙ୍ଗୋପସାଗରରେ ସପ୍ତମ ନୌବହର ପ୍ରେରଣ କରିଥିଲା। 2 ନମ୍ବର କ୍ୱେଶ୍ଚନ୍ ରହିଛି, ଅର୍ଥନୀତି କ୍ଷେତ୍ରରେ କେବେ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ପ୍ରଗତି ପରିଲକ୍ଷିତ ହୋଇଥିଲା? ଲେଖିବା ଆମେ, ଭାରତ ଉଦାରୀକରଣ ନୀତିରୁ ଗ୍ରହଣ କଲା ପରେ ଯୁକ୍ତରାଷ୍ଟ୍ର ଆମେରିକା ଓ ଭାରତ ମଧ୍ୟରେ ପ୍ରଗତି ପରିଲକ୍ଷିତ ହୋଇଥିଲା। ଦେଖ ପିଲାମାନେ, ମୁଁ ବହୁତ ମାନେ ବେଶୀ କିଛି ବୁଝାଉ ନାହିଁ, କାରଣ ଆମେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକରେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ କରିଛୁ। ତ ସର୍ଟ କ୍ୱେଶ୍ଚନ୍ ମୁଁ ଏତେ ବୁଝାଉନି, ଖାଲି ପଢ଼ି ପଢ଼ି ଯାଉଛି, ତୁମେମାନେ ଖାତାରେ ତାହା ଲେଖି ଚାଲ। ଠିକ୍ ଅଛି। ତ ଭାରତର ଉଦାରୀକରଣ ନୀତିକୁ ସମର୍ଥନ ଜଣାଇ ଯୁକ୍ତରାଷ୍ଟ୍ର ଆମେରିକାର ବାଣିଜ୍ୟ ସଚିବଙ୍କ ଅଧ୍ୟକ୍ଷତାରେ 1995 ମସିହାରେ ଏକ ଆମେରିକୀୟ ପ୍ରତିନିଧି ଦଳ ଭାରତ ଆସି ଅନେକ ଚୁକ୍ତି ସମ୍ପାଦନ କରିଥିଲେ। ଶକ୍ତି, ଶୀଘ୍ର ପରିବହନ ଓ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଚୁକ୍ତି ହୋଇଥିଲା। ତାହେଲେ ଶକ୍ତି ଯେଉଁ ହୋଇଥିଲା, ତା ଶୀଘ୍ର ପରିବହନ ଓ ସ୍ୱାସ୍ଥ୍ୟ ପାଇଁ ଚୁକ୍ତି ହୋଇଥିଲା। 3 ନମ୍ବର କ୍ୱେଶ୍ଚନ୍ ରହିଅଛି, ତାସ୍କେଣ୍ଟ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା ଏବଂ କେଉଁମାନେ ଏହାର ସ୍ୱାକ୍ଷରକାରୀ ଥିଲେ? ନା, 1965 ମସିହାରେ ଭାରତର ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ତାସ୍କେଣ୍ଟ ଚୁକ୍ତି 1966 ମସିହା ଜାନୁଆରୀ ମାସରେ ସ୍ୱାକ୍ଷରିତ ହୋଇଥିଲା ସୋଭିଏତ ରୁଷିଆର ଉଦ୍ୟମରେ। ତାହେଲେ ସୋଭିଏତ ରୁଷିଆ ଉଦ୍ୟମରେ ତାହେଲେ ଯେଉଁ ତାସ୍କେଣ୍ଟ ଚୁକ୍ତି ତାହା ସ୍ୱାକ୍ଷରିତ ହୋଇଥିଲା, ଯାହାକି 1966 ମସିହାରେ ହେଇଥିଲା। ଏଥିରେ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାଁ ଓ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଯୋଗ ଦେଇ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ। 4 ନମ୍ବର କ୍ୱେଶ୍ଚନ୍ ରହିଅଛି, ବୈଦେଶିକ ନୀତି କହିଲେ କ'ଣ ବୁଝ? ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆମର ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଥିଲା। ବୈଦେଶିକ ନୀତି କହିଲେ କ'ଣ ବୁଝ? ନା, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଉତ୍ତମ ସମ୍ପର୍କ ହେଲା ଆବଶ୍ୟକ। ତାହେଲେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ତାହେଲେ ଭଲ ବୁଝାମଣା ହେବା ନିହାତି ଆବଶ୍ୟକ। ପ୍ରତ୍ୟେକ ରାଷ୍ଟ୍ର ଅନେକ ଘରୋଇ ଓ ବୈଦେଶିକ ନୀତି ଅବଲମ୍ବନ କରିଥାନ୍ତି। ତାହେଲେ କିଛି କିଛି ରାଷ୍ଟ୍ର ଯେଉଁ ମାନେ ଦେଶ ରହିଛି, ସେଗୁଡ଼ିକ ଘରୋଇ ଓ ବୈଦେଶିକ ନୀତି ଅବଲମ୍ବନ କରିଥାନ୍ତି। ଯେଉଁ ନୀତିଗୁଡ଼ିକ ଯୋଗୁଁ ଗୋଟିଏ ରାଷ୍ଟ୍ର ଅନ୍ୟାନ୍ୟ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ପ୍ରଭାବିତ ହୋଇଥାଏ, ସେଗୁଡ଼ିକ ବୈଦେଶିକ ନୀତି କୁହାଯାଏ। ତ ମନେ ରଖିବ ପିଲାମାନେ। 5 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଷ୍ଠୀ ନିରପେକ୍ଷର ଅର୍ଥ କ'ଣ? ଗୋଷ୍ଠୀ ନିରପେକ୍ଷ ମାନେ କ'ଣ ବୁଝିଛ ପିଲାମାନେ? ତାହାକୁ ଏଠି ଲେଖିବା ଆମେ। ନା, ଶୀତଳ ଯୁଦ୍ଧ ବେଳେ କୌଣସି ପକ୍ଷରୁ ସମର୍ଥନ ନ କରି ଏକ ଗୋଷ୍ଠୀ ନିରପେକ୍ଷ ଗୋଷ୍ଠୀ ଗଠିତ ହୋଇଥିଲା। ମାନେ କୌଣସି ଆଡ଼ୁ ବି ଯେଉଁମାନେ ବି ଲଢ଼ି ନଥିଲେ ଶୀତଳ ଯୁଦ୍ଧ ବେଳେ, ସେମାନେ ଗୋଟେ ଗ୍ରୁପ୍ ତିଆରି କରିଥିଲେ, ଯେଉଁଟାକୁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କୁହାଯାଉଥିଲା। ଗୋଷ୍ଠୀ ନିରପେକ୍ଷତା ଭାରତୀୟ ବୈଦେଶିକ ନୀତିର ଏକ ପ୍ରମୁଖ ସିଦ୍ଧାନ୍ତ, କାରଣ ଭାରତ ଥିଲା ଏକ କର୍ଣ୍ଣଧାର। ଯେତେବେଳେ ପୃଥିବୀରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିଲା, ସେତେବେଳେ ଭାରତ କାହାରିକୁ ସମର୍ଥନ ନ ଜଣାଇ ସମଦୂରତ୍ୱ ରକ୍ଷା କରି ଗୋଷ୍ଠୀ ନିରପେକ୍ଷ ଅବଲମ୍ବନ କରିଥିଲା। ଏହାଦ୍ୱାରା କ୍ଷମତାର ସନ୍ତୁଳନ ଆସିଥିଲା। ତାହେଲେ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଆଉ ରୁଷ ମଧ୍ୟରେ ଯେଉଁ ଯୁଦ୍ଧ ହେଉଥିଲା, ଶୀତଳ ଯୁଦ୍ଧ, ସେତେବେଳେ ସମୟରେ ଭାରତ ଆମର ସେ କାହା ସହିତ ନ ଲଢ଼ି ସେ ଗୋଟେ ପାଖରେ ରହିଯାଇଥିଲା, ଯେଉଁଟାକି ସେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ ମାନେ ସେ ରହିଯାଇଥିଲା। ସେଥିପାଇଁ ନା ଦୁଇ ଜଣଙ୍କ ମଧ୍ୟରେ କ୍ଷମତାର ସନ୍ତୁଳନ ରହି ଆସିଥିଲା, ମାନେ ଯୁଦ୍ଧ ବେଶୀ ହେଲା ନାହିଁ। 6 ନମ୍ବର କ୍ୱେଶ୍ଚନ୍ ରହିଛି, ପଞ୍ଚଶୀଳ ନୀତିର ଦୁଇ ଗୋଟି ନୀତି ଉଲ୍ଲେଖ କର। ତାହେଲେ ପଞ୍ଚଶୀଳ ନୀତି ତ ଆମର ପାଞ୍ଚଟି ନୀତି ରହିଛି, ତ ଏଠି ଦୁଇଟି ନୀତି କ'ଣ କ'ଣ ରହିଛି ତାହା ଲେଖିବା ଏଠି ଆମେ। ପଞ୍ଚଶୀଳ ନୀତି ଭାରତ ଓ ଚୀନ ପ୍ରଧାନମନ୍ତ୍ରୀ 1954 ମସିହାରେ ସ୍ୱାକ୍ଷର କରିଥିଲେ। ପଞ୍ଚଶୀଳ ନୀତିର ଦୁଇ ଗୋଟି ନୀତି ମଧ୍ୟରୁ ଗୋଟିଏ ହେଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ସାର୍ବଭୌମତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ। ଠିକ୍ ଅଛି। 77 ନମ୍ବର କ୍ୱେଶ୍ଚନ୍ ରହିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ରାଜନୀତିରେ ଦେଖାଯାଉଥିବା ଦୁଇ ଗୋଟି ବିଶେଷ ଘଟଣା ଉଲ୍ଲେଖ କର। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଯେଉଁ ରାଜନୀତି ମଧ୍ୟରେ ଯେଉଁ ଘଟଣା ଗୁଡ଼ିକ ଦେଖାଗଲା, ସେଇ ଘଟଣା ଗୁଡ଼ିକ ଲେଖିବା ପାଇଁ ଏଠି କୁହାଯାଇଛି। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷିଆ ଦୁଇ ମହାଶକ୍ତି ଉଭା ହେଲେ, ଯାହାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ହୋଇଥିଲା। ବ୍ରିଟେନ ଓ ଫ୍ରାନ୍ସ ଭଳି ଶକ୍ତିଶାଳୀ ରାଷ୍ଟ୍ର କ୍ରମଶଃ ଦୁର୍ବଳ ଶକ୍ତିରେ ପରିଣତ ହେଲେ। ଶୀତଳ ଯୁଦ୍ଧ ଯୋଗୁଁ ବିଶ୍ୱ ଶାନ୍ତି ବ୍ୟାହତ ହୋଇଥିଲା। 8 ନମ୍ବର କ୍ୱେଶ୍ଚନ୍ ରହିଛି, କେବେଠାରୁ ଭାରତ ତା'ର ବୈଦେଶିକ ନୀତି ସ୍ୱାଧୀନ ଭାବରେ ନିର୍ଦ୍ଧାରଣ କରିଛି? ନା, ଭାରତ 1947 ମସିହାରେ ସ୍ୱାଧୀନ ହେଲା। ତା ପରଠାରୁ ଭାରତ ନିଜର ବୈଦେଶିକ ନୀତି ସ୍ୱାଧୀନ ଭାବରେ ନିର୍ଦ୍ଧାରଣ କରିଆସୁଅଛି। ଭାରତ ତା'ର ବଳିଷ୍ଠ ନୀତି ଯୋଗୁଁ ବିଶ୍ୱ ଦରବାରରେ ଆଦର ଓ ସମ୍ମାନ ଲାଭ କରିଛି। ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଏବେ ଉଭା ହୋଇଛି। 9 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ କ'ଣ? ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ହେଲା ଗୋଷ୍ଠୀ ନିରପେକ୍ଷତା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ସାମ୍ରାଜ୍ୟବାଦର ବିରୋଧ, ବର୍ଣ୍ଣ ବୈଷମ୍ୟ ନୀତିରେ ବିରୋଧ। ଆହୁରି ଅନ୍ୟ କେତେକ ବୈଶିଷ୍ଟ୍ୟ ହେଲା ଆର୍ଥିକ ପ୍ରଗତି ଉପରେ ଗୁରୁତ୍ୱ, ଆନ୍ତର୍ଜାତିକ ସଂଗଠନ ସହ ସୁସମ୍ପର୍କ, ଆନ୍ତର୍ଜାତିକ ବିବାଦ ଶାନ୍ତିପୂର୍ଣ୍ଣ ସମାଧାନ, ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ସୁସମ୍ପର୍କ ସ୍ଥାପନ, ସନ୍ତ୍ରାସବାଦର ବିରୋଧ ଇତ୍ୟାଦି। 10 ନମ୍ବର କ୍ୱେଶ୍ଚନ୍ ରହିଛି, ବର୍ଣ୍ଣ ବୈଷମ୍ୟ ନୀତିରେ ବିରୋଧ ପାଇଁ ଭାରତର କ'ଣ ରହିଛି? ତାହେଲେ ବର୍ଣ୍ଣ ବୈଷମ୍ୟର ବିରୋଧ କରିବା ପାଇଁ ତାହେଲେ ଭାରତରେ ତାହେଲେ କ'ଣ ନୀତି ରହିଛି? ନା, ସବୁ ମଣିଷ ସମାନ। ମାତ୍ର ଦକ୍ଷିଣ ଆଫ୍ରିକାରେ ଗୋରା କଳା ବିରୋଧ ତୀବ୍ର ହୋଇଥିଲା। ତାହେଲେ ସବୁ ମଣିଷ କହୁଛି ସମାନ, କିନ୍ତୁ ମାତ୍ର ଦକ୍ଷିଣ ଆଫ୍ରିକାରେ କ'ଣ କରାଗଲା ନା ଗୋରା କଳାର ବିରୋଧ ହୋଇଥିଲା ଏବଂ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବିରୋଧୀ ନୀତି କଳା ଓ ଗୋରା ଲୋକଙ୍କୁ ମଧ୍ୟରେ ଆଖି ଦୃଶିଆ ତାରତମ୍ୟ ସୃଷ୍ଟି ହୋଇଥିଲା। ଭାରତ ଏହି ନୀତି ବିରୋଧରେ ସ୍ୱର ଉତ୍ତୋଳନ କରି 1949 ମସିହାରେ ଦକ୍ଷିଣ ଆଫ୍ରିକାର ଗୋରା ଶାସକ ସହ ସମ୍ପର୍କ ଛିନ୍ନ କରିଥିଲା। 11 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତର ଆର୍ଥିକ ପ୍ରଗତି ଉପରେ କିଭଳି ଗୁରୁତ୍ୱ ପ୍ରଦାନ କରେ? ନା, ଭାରତ ଆର୍ଥିକ ପ୍ରଗତି ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ଯାଇ ଧନୀ ରାଷ୍ଟ୍ରଗୁଡ଼ିକ ଗରିବ ରାଷ୍ଟ୍ରଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ ପ୍ରୋତ୍ସାହିତ କରେ। ମାତ୍ର ଆର୍ଥିକ ସହାୟତା ନାମରେ ଧନୀ ରାଷ୍ଟ୍ରଗୁଡ଼ିକ ଗରିବ ରାଷ୍ଟ୍ରମାନଙ୍କୁ ଶୋଷଣ କରିବା ଅଭିପ୍ରାୟ ଘୃଣା କରେ। 12 ନମ୍ବର କ୍ୱେଶ୍ଚନ୍ ରହିଛି, 1962 ମସିହା ଭାରତ ଚୀନ ଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ଭାରତ ପ୍ରତି କିଭଳି ମନୋଭାବ ପୋଷଣ କରିଥିଲା? ନା, 1962 ମସିହାରେ ଭାରତକୁ ଚୀନ ଆକ୍ରମଣ କରିବାରୁ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ସମର୍ଥନ କରିଥିଲା। ତତ୍କାଳୀନ ଆମେରିକୀୟ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ଭାରତ ପ୍ରତି ସମ୍ବେଦନ ଜ୍ଞାପନ କରିଥିଲେ। 13 ନମ୍ବର କ୍ୱେଶ୍ଚନ୍ ରହିଅଛି, ଯୁକ୍ତରାଷ୍ଟ୍ର ଆମେରିକା କେବେଠୁ ଭାରତକୁ ସମର୍ଥନ ଦେବା ଆରମ୍ଭ କରିଥିଲେ? ପ୍ରଥମ ଯୁକ୍ତରାଷ୍ଟ୍ର ଆମେରିକା ଭାରତ ସହ ସମ୍ପର୍କ ଉପରେ ଗୁରୁତ୍ୱ ଦେଉନଥିଲେ। 1962 ମସିହାରେ ଭାରତକୁ ଚୀନ ଆକ୍ରମଣ କଲା ପରେ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ସମର୍ଥନ ଦେବା ଆରମ୍ଭ କରିଥିଲା। 14 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ପ୍ରସଙ୍ଗକୁ ନେଇ ଭାରତ ସରକାର ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ସମ୍ପର୍କ ତିକ୍ତତା ଆସିଥିଲା? ତାହେଲେ କେଉଁ ପ୍ରସଙ୍ଗକୁ ନେଇ ତାହେଲେ ଭାରତ ଯୁକ୍ତରାଷ୍ଟ୍ର ମଧ୍ୟରେ ତାହେଲେ ତିକ୍ତତା ଟିକେ ଦେଖାଯାଇଥିଲା? ନା, ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ସମ୍ପର୍କ ସର୍ପିଳ ଗତିରେ ରହିଛି। ନିମ୍ନଲିଖିତ ପ୍ରସଙ୍ଗକୁ ନେଇ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ସମ୍ପର୍କକୁ ନେଇ ତିକ୍ତତା ଆସିଥିଲା। ସେଗୁଡ଼ିକ ହେଲା କାଶ୍ମୀର ପ୍ରସଙ୍ଗ, ପାକିସ୍ତାନକୁ ଯୁକ୍ତରାଷ୍ଟ୍ର ଆମେରିକାର ଅସ୍ତ୍ରଶସ୍ତ୍ର ସାହାଯ୍ୟ, ଯେଉଁ ପାକିସ୍ତାନକୁ ସାହାଯ୍ୟ କରୁଥିଲା ଆମର ଆମେରିକା, ସେଥିପାଇଁ ଆମ ମାନେ ଯେଉଁ ପାକିସ୍ତାନକୁ ସାହାଯ୍ୟ କରିବା ହେତୁ ଆମ ଇଣ୍ଡିଆ ଆମେରିକାକୁ ମାନେ ଟିକେ ରାଗି ଯାଇଥିଲା। ତାପରେ 1971 ଓ 1991 ମସିହା ମଧ୍ୟରେ ଭାରତ ଓ ସୋଭିଏତ ରୁଷିଆ ମଧ୍ୟରେ ବନ୍ଧୁତ୍ୱ ପ୍ରସଙ୍ଗ। 15 ନମ୍ବର କ୍ୱେଶ୍ଚନ୍ ରହିଛି, କୋରିଆ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? ଏହି ଯୁଦ୍ଧ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କକୁ କିଭଳି ଭାବେ ପ୍ରଭାବିତ କରିଥିଲା? କୋରିଆ ଯୁଦ୍ଧ 1949 ମସିହାରୁ 1953 ମସିହା ମଧ୍ୟରେ ସଂଘଟିତ ହୋଇଥିଲା। ଏହି ଯୁଦ୍ଧରେ ଦକ୍ଷିଣ କୋରିଆକୁ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ ଦେଇଥିବାରୁ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। 16 ନମ୍ବର କ୍ୱେଶ୍ଚନ୍ ରହିଛି, ସୋଭିଏତ ରୁଷିଆ କହିଲେ କ'ଣ ବୁଝାଉଥିଲା? ସୋଭିଏତ ରୁଷିଆ କହିଲେ ରୁଷିଆ ସମେତ 15 ଗୋଟି ଛୋଟ ବଡ଼ ରାଜ୍ୟର ସମଷ୍ଟିକୁ ବୁଝାଉଥିଲା। ତାହେଲେ ଯେଉଁ ଆମର ସୋଭିଏତ ରୁଷ ତାହାକୁ କୁହାଯାଉଥିଲା, ଯେଉଁଥିରେ କି ରୁଷିଆ ସହିତ ଯେଉଁ 15 ଗୋଟି ଛୋଟ ଛୋଟ ରାଜ୍ୟ ଗୁଡ଼ିକ ମିଶିକି ଥିଲା, ଯେଉଁଟାକି 9 କ୍ଲାସ୍ରେ ତୁମର ଥିଲା। ଯଦି ତୁମେମାନେ ପଢ଼ିଥିବ, ତୁମମାନଙ୍କୁ ମନେ ଥିବ। ଏହା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଥିଲା। ତାହେଲେ ଯେଉଁ ସୋଭିଏତ ରୁଷିଆ ଯେଉଁ ଥିଲା, ତାହା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଥିଲା। 17 ନମ୍ବର କ୍ୱେଶ୍ଚନ୍ ରହିଛି, ସୋଭିଏତ ରୁଷିଆର ବିଲୟ କେବେ ଘଟିଥିଲା? ତାପରେ ରୁଷିଆ ରାଜନୈତିକ ଚିତ୍ର କ'ଣ ହେଲା? ନା, 1991 ମସିହା ଡିସେମ୍ବର ମାସରେ ସୋଭିଏତ ରୁଷିଆ ବିଲୟ ଘଟିଲା, ଯାହାର ଏକ ଅଂଶବିଶେଷ ଥିଲା ରୁଷିଆ। ଏହାପରେ ରୁଷିଆ ରାଜନୈତିକ ଚିତ୍ର ବଦଳିଯାଇ ଏହା ଏକ ସ୍ୱତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। 18 ନମ୍ବର କ୍ୱେଶ୍ଚନ୍ ରହିଛି, ଦିଲ୍ଲୀ ଘୋଷଣାନାମା କେବେ ଓ କାହା କାହା ମାଧ୍ୟମରେ ସ୍ୱାକ୍ଷରିତ ହୋଇଥିଲା? ତାହେଲେ କେବେ ହେଇଥିଲା? ନା, 10 ଦଫା ବିଶିଷ୍ଟ ଦିଲ୍ଲୀ ଘୋଷଣାନାମା 1985 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଏଥିରେ ଗୋର୍ବାଚେଭ ଏବଂ ରାଜୀବ ଗାନ୍ଧୀ ସ୍ୱାକ୍ଷର କରିଥିଲେ। 19 ନମ୍ବର କ୍ୱେଶ୍ଚନ୍ ରହୁଛି, ସୋଭିଏତ ରୁଷିଆର ବିଭାଜନ ପରେ ଏହାର ପ୍ରଥମ ରାଷ୍ଟ୍ରପତି କେବେ ଭାରତ ଗସ୍ତରେ ଆସିଥିଲେ? ନା, ସୋଭିଏତ ରୁଷିଆ ବିଭାଜନ ପରେ 1991 ମସିହାରେ ଘଟିଥିବା ଥିଲା। ତାପରେ ଏହାର ପ୍ରଥମ ରାଷ୍ଟ୍ରପତି 1993 ମସିହାରେ ଜାନୁଆରୀ ମାସରେ ଭାରତ ଗସ୍ତରେ ଆସିଥିଲେ। 20 ନମ୍ବର କ୍ୱେଶ୍ଚନ୍ ରହିଛି, ପାକିସ୍ତାନ ନୂତନ ରାଷ୍ଟ୍ର ଭାବେ ଗଠିତ ହେବା ପରେ କାହିଁକି ଭାରତକୁ ଯୁଦ୍ଧ ଆହ୍ୱାନ ଦେଇଥିଲା? 1947 ମସିହା ଭାରତ ସ୍ୱାଧୀନ ଆଇନ ଅନୁସାରେ ପାକିସ୍ତାନ ଏକ ନୂତନ ରାଷ୍ଟ୍ର ହେଲା। ଭାରତ ସହ କାଶ୍ମୀରର ମିଶ୍ରଣ ପ୍ରକ୍ରିୟାକୁ ପାକିସ୍ତାନ ସହଜରେ ଗ୍ରହଣ କରି ନପାରି ଭାରତକୁ ଯୁଦ୍ଧରେ ଆହ୍ୱାନ ଦେଇଥିଲା। 21 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତର ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କୀୟ ଉନ୍ନତି ପାଇଁ କି କି ପଦକ୍ଷେପ ନେଇଥିଲେ? ଭାରତ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ଉନ୍ନତି ପାଇଁ ଦୁଇ ଦେଶ ମଧ୍ୟରେ ବସ୍ ଚଳାଚଳର ବ୍ୟବସ୍ଥା କରିଥିଲେ।
ପୁଣି ଉଭୟ ଦେଶ ମଧ୍ୟରେ କ୍ରିକେଟ ତଥା ହକି ଭଳି ଖେଳର ଆୟୋଜନ କରିଥିଲେ। 22 ନମ୍ବର କ୍ୱେଶ୍ଚନ୍ ରହିଅଛି, ଚୀନରେ କେବେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା? ନା 1949 ମସିହା ସେପ୍ଟେମ୍ବର ମାସରେ କମ୍ୟୁନିଷ୍ଟ ସରକାର ତାହା କ୍ଷମତା ହରାଇ ବସିଲା। ତାପରେ ଚୀନରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠା ହେଲା। 23 ନମ୍ବର କ୍ୱେଶ୍ଚନ୍ ରହିଛି, ପଞ୍ଚଶୀଳ ନୀତି କେବେ ଓ କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଏହା ଉଦ୍ଦେଶ୍ୟ କ'ଣ ଥିଲା? ନା ପଞ୍ଚଶୀଳ ନୀତି 1954 ମସିହା ଜୁନ୍ ମାସରେ ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଉଭୟ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ଏହା ଉଦ୍ଦେଶ୍ୟ ରହିଥିଲା। ମାତ୍ର ଚୀନ 1962ରେ ଭାରତ ଆକ୍ରମଣ କରି ଏହି ନୀତିକୁ ଅକାମୀ କରିଦେଲା। 24 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ବର୍ଷ ଚୀନ ସୈନ୍ୟମାନେ କିଛି ଭାରତୀୟ ସୈନ୍ୟଙ୍କୁ ବନ୍ଦୀ କରିନେଇଥିଲେ? ଭାରତୀୟ ସୈନ୍ୟଙ୍କୁ ସେମାନେ କି ବ୍ୟବହାର କରି ପ୍ରଦର୍ଶନ କରିଥିଲେ? 1959 ମସିହା ଜୁଲାଇ ମାସରେ ଲଦାଖର ଖୁରନାୟକ ଅଞ୍ଚଳର ଚୀନ ସୈନ୍ୟମାନେ କିଛି ଭାରତୀୟ ସୈନ୍ୟଙ୍କୁ ବନ୍ଦୀ କରି ନେଇଥିଲେ। ଚୀନ ସୈନ୍ୟମାନେ ଅକ୍ଟୋବର ମାସରେ 9 ଜଣ ଭାରତୀୟ ସୈନ୍ୟଙ୍କୁ ହତ୍ୟା କରିଦେଇଥିଲେ। ତାହେଲେ ଚୀନର ଯେଉଁ ଲୋକମାନେ ଥିଲେ, ସେମାନେ ଭାରତୀୟ ଆମର କିଛି ସୈନ୍ୟମାନଙ୍କୁ ମାନେ ହତ୍ୟା କରିଦେଇଥିଲେ। ତୁମେମାନେ ଲଙ୍ଗ କ୍ୱେଶ୍ଚନରେ ପଢ଼ିଥିବ, ହେଲା। 25 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତ ଓ ଚୀନ ମଧ୍ୟରେ କେବେ ପ୍ରକୃତ ନିୟନ୍ତ୍ରଣ ରେଖା ସ୍ଥିରୀକୃତ ହେଲା? 1939 ମସିହାରେ ଭାରତ ଓ ଚୀନ ଏକ ମିଳିତ ରାଜିନାମା ସ୍ୱାକ୍ଷର କଲେ। ଏହି ରାଜିନାମାରେ ଭାରତ ଓ ଚୀନ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖା ସ୍ଥିରୀକୃତ ହୋଇ ଉଭୟ ସମ୍ମାନ ଦେଖାଇଦେଲେ। ତାହେଲେ ଏହିପରି ଭାବରେ ତୁମର ଏଇ ଭିଡ଼ିଓଟି ଥିଲା। ଆଶା କରୁଛି ତୁମର 25ଟି କ୍ୱେଶ୍ଚନ୍ ବହୁତ ହେଲ୍ପଫୁଲ୍ ରହିବ ତୁମ ଏକ୍ଜାମ୍ରେ। ତ ସେଥିପାଇଁ ତୁମେମାନେ ବହୁତ ଭଲସେ ପାଠ ପଢ଼ ଏବଂ ଏକ୍ଜାମ୍ରେ ବହୁତ ଭଲ ମାର୍କ ରଖ, ଏତିକି ମୁଁ ତୁମମାନଙ୍କୁ କହିବି। ଆଜି ପାଇଁ ଏତିକି ତାହେଲେ। ଜୟ ଜଗନ୍ନାଥ।